୭୫ ବର୍ଷ ପରେ ଗାଁକୁ ପଶି ପାରୁନି ଆମ୍ବୁଲାନ୍ସ। ଫଳରେ ରୋଗୀ ଖଟିଆରେ ବୁହା ହେବା ଭଳି ପରିସ୍ଥିତି ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକରେ ଏଭଳି ଏକ ଘଟଣା ପୁଣି ଦେଖିବାକୁ ମିଳିଛି। ଚମ୍ପୁଆ ବ୍ଲକ ପଡୁଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନିଶାଗଡ଼ିଆ ଗୋଡ଼ାସାହିର 35 ବର୍ଷୀୟ ବିମଳ ନାୟକ ଗତ ରାତି 3ଟାରେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ଏହା ଦେଖିବା ପରେ ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ଆମ୍ବୁଲାନ୍ସ ଆସିଲା ସିନା, ହେଲେ ଘର ନିକଟରେ ପହଞ୍ଚି ପାରିଲା ନାହିଁ। ରାସ୍ତା ନଥିବାରୁ ଘରଠାରୁ ପ୍ରାୟ 1 କିଲୋମିଟର ଦୂରରେ ଅଟକି ରହିଲା ଆମ୍ବୁଲାନ୍ସ। ତେଣୁ ପରିବାର ଲୋକେ 1 କିଲୋମିଟର ପର୍ଯ୍ୟନ୍ତ ବିମଳକୁ ଖଟିଆରେ ବୋହି ନେଇଥିଲେ ଆମ୍ବୁଲାନ୍ସ ପାଖକୁ। ପରେ ତାଙ୍କୁ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାକୁ ଅଣାଯାଇଥିଲା। ସୂଚନାଯୋଗ୍ୟ, ଏ ଅଞ୍ଚଳକୁ ରାସ୍ତା ନଥିବାରୁ ବହୁ ସମୟରେ ଏମିତି ଘଟଣା ବିଭିନ୍ନ ଗଣମାଧ୍ୟମରେ ଶିରୋନାମା ପାଲଟିଥାଏ। କେନ୍ଦୁଝର ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।